ବୃଦ୍ଧାଶ୍ରମରେ ନିଜ ଜନ୍ମଦିନ ପାଳିଲେ ବିମଳ। ବର୍ତ୍ତମାନ ଯୁବଗୋଷ୍ଠୀ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିବାକୁ ପସନ୍ଦ କରୁଛନ୍ତି। ବିଶେଷ ଆଗ୍ରହୀ ଏବଂ ଶିକ୍ଷିତ ଯୁବକମାନେ ନିଜ ଜନ୍ମଦିନରେ ସମାଜ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ଦେଖାଯାଉଛି। ଏହିଭଳି ନିଆରା ଢଙ୍ଗରେ ନିଜ ଜନ୍ମଦିନକୁ ପାଳନ କରିଛନ୍ତି ବେଲଗୁଣ୍ଠା ନିକଟସ୍ଥ ତନରଡ଼ାର ଆଗ୍ରହୀ ଯୁବକ ବିମଳ ସ୍ୱାଇଁ। ସେ ଆଜି ନିଜ 26ତମ ଜନ୍ମଦିବସ ଅବସରରେ ପୋଲସରା ବ୍ଲକ ହାତୀଅଟ ସ୍ଥିତ ବୃଦ୍ଧାଶ୍ରମରେ ସମୟ ଅତିବାହିତ କରିଥିଲେ। ଏହି ଅବସରରେ ସେ ବୃଦ୍ଧାଶ୍ରମରେ ଥିବା 40 ଜଣ ଅନ୍ତେବାସୀଙ୍କ ଖାଦ୍ୟ ପାନୀୟର ଆପ୍ୟାୟିତ କରିବା ସହିତ ଦିନସାରା ସେମାନଙ୍କ ସହ ରହି ତାଙ୍କ ସୁଖ ଦୁଃଖରେ ସାମିଲ ହୋଇଥିଲେ। ଆଜିର କାର୍ଯ୍ୟକ୍ରମରେ ବିମଳଙ୍କୁ ତାଙ୍କ ବନ୍ଧୁ ସମ୍ଭ୍ରାନ୍ତ ପାଣିଗ୍ରାହୀ, ସୁଜିତ ବେହେରା, କାହ୍ନା ଆଚାରୀ, ସନ୍ତୋଷ ଜେନା ପ୍ରମୁଖ ସହଯୋଗ କରିଥିଲେ। ବିମଳଙ୍କ ଏହି ନିଆରା ପ୍ରୟାସ ପାଇଁ ବେଲଗୁଣ୍ଠା ଅଞ୍ଚଳବାସୀ ବିମଳଙ୍କ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।